ନମସ୍କାର, କେଉଁଝର ଟାଇମ୍ସର ଆଉ ଗୋଟେ ଅଳ୍ପ-ଆଳାପକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମର ଅତିଥି ଅଛନ୍ତି ପାଟଣା ବ୍ଲକ କେନ୍ଦେଇପଶି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ଶ୍ରୀମତୀ ହେମଲତା ନାଏକ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆପଣ ରାଜନୀତିକି କେମିତି ଆସିଲେ?
ମୋ ଶାଶୁ ସରପଞ୍ଚ ଥିଲେ, ମୋର ବି ମନ ଇଚ୍ଛା ହେଲା ସରପଞ୍ଚ ହେବା ପାଇଁ, ତେଣୁକରି ମୁଁ ରାଜନୀତିକୁ ଆସିଲି।
ଏଇ କେନ୍ଦେଇପଶି ପଞ୍ଚାୟତର କେତେଟା ଗାଁ ଅଛି, କେତେଟା ୱାର୍ଡ଼ ଅଛି, କେତେ ଜଣ ଭୋଟର ଅଛନ୍ତି, ଯଦି ଜାଣିଛନ୍ତି କୁହନ୍ତୁ। କେନ୍ଦେଇପଶି ପଞ୍ଚାୟତର ଗାଁ କେତେ ଅଛି?
9ଟା ଗାଁ ଆଜ୍ଞା।
ୱାର୍ଡ଼ କେତେ ଅଛି?
ୱାର୍ଡ଼ 15ଟା।
ଭୋଟର କେତେ?
ଭୋଟର 5000।
ଏଇ ପଞ୍ଚାୟତର କ'ଣ ସବୁ ଅସୁବିଧା ଅଛି?
ପିଇବା ପାଣି ଅସୁବିଧା ଅଛି।
ଆଉ?
ରାସ୍ତାଘାଟ ଅସୁବିଧା ଅଛି।
ଆଉ?
ଯେଉଁ ଲୋକମାନେ ଘର ପାଇନାହାନ୍ତି, ତାଙ୍କ ଘର ପାଇଁ ଅସୁବିଧା ଅଛି।
ଏସବୁ ଜିନିଷ ସବୁ ଅସୁବିଧା ଅଛି।
ଆଜ୍ଞା।
ଆପଣ ଜିତିଲା ପରେ ଏ ପଞ୍ଚାୟତରେ କ'ଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆମ ପଞ୍ଚାୟତରେ 3ଟି ହାଟ ଅଛି। ତ ମୁଁ ସେ ହାଟକୁ ଭଲ ଭାବରେ ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ ଚାହୁଁଛି।
ଆଉ କ'ଣ କରିବାକୁ ଚାହୁଁଛନ୍ତି?
ଯେଉଁ ରାସ୍ତା ଘାଟ ଅସୁବିଧା ଅଛି, ତାକୁ ସୁବିଧା କରିବା ପାଇଁ ଚାହୁଁଛି। ଆଉ ଯେଉଁ SHG ମା ମାନେ ଏକାଠି ହୋଇନାହାନ୍ତି, ତାଙ୍କୁ ଏକାଠି କରି ମୁଁ ଯାହାହେଲେ ଗୋଟେ ଭଲ କାମ କରିକି ଦେଖେଇବି ବୋଲି ଭାବୁଛି। ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି, ମୁଁ ତାକୁ ବାର୍ଦ୍ଧକ୍ୟ ଭତ୍ତା ଘରେ ଘରେ ବୁଲି ଆଉ ପଚାରି ମୁଁ କରିବି। ଆମ ଡାକ୍ତରଖାନାରେ ଭଲ ଆମ୍ବୁଲାନ୍ସ ରହିବ। ମେଡ଼ିକାଲରେ ମୁଁ ଆମ୍ବୁଲାନ୍ସ
ଆମ୍ବୁଲାନ୍ସ ଯୋଗାଇବେ?
ଯୋଗେଇବି।
ଆଉ କ'ଣ କରିବେ?
ଆଉ ପାଣି ଅସୁବିଧା ଥିଲେ ସୁବିଧା କରିବି।
ଆଉ ମା ମାନ ଝିଅମାନଙ୍କ ପାଇଁ କ'ଣ କରିବେ? ସ୍ତ୍ରୀ ଲୋକମାନଙ୍କ ପାଇଁ କ'ଣ କରିବେ?
ତାଙ୍କ ପାଇଁ SHG ମା ମାନଙ୍କୁ ମୁଁ ଏକାଠି କରି ତାଙ୍କ ପାଇଁ ସେ କିଛି ସୁବିଧା କରିବା ପାଇଁ ଚାହୁଁଛି। ମୁଁ ଆମ ପଞ୍ଚାୟତର ସବୁ ଗାଁ ଗାଁ ବୁଲି ଷ୍ଟ୍ରିଟ୍ ଲାଇଟ୍ ଲଗାଇବି। କେନ୍ଦେଇପଶି ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ କରିବାକୁ ଚେଷ୍ଟା କରିବି।
କରିବାକୁ ଚେଷ୍ଟା କରୁଛନ୍ତି?